ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପାୟଲ। ଜନ୍ମଦିନ ହେଉଛି ଜୀବନରେ ଏକ ଅଭୁଲା ଦିନ ସମସ୍ତଙ୍କ ପାଇଁ, ସେ ଧନୀ ହେଉ କି ଗରିବ ହେଉ। ସମାଜ ବଦଳିବା ସଙ୍ଗେ ସଙ୍ଗେ ଲୋକଙ୍କର ଚିନ୍ତାଧାରା ମଧ୍ୟ ଧୀରେ ଧୀରେ ବଦଳିଗଲାଣି। ଅତୀତରେ ପ୍ରାୟତଃ ଯୁବପିଢ଼ି ନିଜ ଜନ୍ମଦିନରେ ଭୋଜିଭାତ କରି, ନୂଆ ଡ୍ରେସ୍ ପିନ୍ଧି, ସାଙ୍ଗସାଥିଙ୍କ ସହ ବୁଲି ସେଇ ଦିନଟିକୁ ପାଳନ କରୁଥିଲେ। କିନ୍ତୁ ଏବେ ସମସ୍ତେ ଏହି ଦିନଟିକୁ କିଛି ଭଲ କାମ କରି, ସେବା କାର୍ଯ୍ୟ କରି କାଟିବାକୁ ଚାହୁଁଛନ୍ତି। ସେଇଭଳିଆ ଏକ ସେବା କାର୍ଯ୍ୟକ୍ରମ ସହ ଆଜି ଏକ ଜନ୍ମଦିନ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି ପୁରୀସ୍ଥିତ ଅସ୍ତରାଗ ବୃଦ୍ଧାଶ୍ରମରେ। ଦେବାଶିଷ ଦାସ ମହାପାତ୍ରଙ୍କର ଆଜି ଥିଲା ଜନ୍ମଦିନ। ତେଣୁ ମାରୁତି ସେନା ତରଫରୁ ଆଶ୍ରମରେ ଥିବା ମଉସା ମାଉସୀମାନଙ୍କ ପାଇଁ ଏକ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ ମାରୁତି ସେନା ନଗର ସଭାପତି ବଳରାମ ବାରିକ, ସସ୍ମିତା ବେଜ, ପ୍ରତିମା ମିଶ୍ର, ଅଭିଜିତ ଜେନା, ଅମିୟ ଓ ଅନିଲ ସ୍ୱାଇଁ ପ୍ରମୁଖ। ପୁରୀରୁ ରିପୋର୍ଟିଂ ପ୍ରଦୀପ ମହାପାତ୍ରଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।